ରାଜନୀତିରେ ମାନନୀୟ ଲାଲକୃଷ୍ଣ ଆଡଭାନୀଜୀଙ୍କର ବିରଳ ନାହିଁ। ସ୍ୱଚ୍ଛ ରାଜନୀତିର, ଅଧ୍ୟୟନଶୀଳ ରାଜନୀତିର, ସ୍ପଷ୍ଟ ରାଜନୀତିର, ନୈତିକତା ଯୁକ୍ତ ରାଜନୀତିର ମୂର୍ତ୍ତିମନ୍ତ ପ୍ରତୀକ ମାନନୀୟ ଲାଲକୃଷ୍ଣ ଆଡଭାନୀ। ତାଙ୍କୁ ଆଜି ଭାରତ ସରକାର ତରଫରୁ ଭାରତ ରତ୍ନରେ ସମ୍ମାନିତ କରାଯିବା ଅତ୍ୟନ୍ତ ଗୌରବର ବିଷୟ। ମୁଁ ଜଣେ ଭାରତୀୟ ଜନତା ପାର୍ଟିର ସାମାନ୍ୟ କାର୍ଯ୍ୟକର୍ତ୍ତା ଭାବେ ଓ ମାନନୀୟ ଆଡଭାନୀଜୀଙ୍କୁ ଅତି ନିକଟରୁ ଦେଖିଥିବା ଭାବେ ମୁଁ ଆଜି ପୁଲକିତ ଆଡଭାନୀଜୀଙ୍କୁ ଏ ସମ୍ମାନରେ, ଭାରତ ରତ୍ନର ସମ୍ମାନରେ ସମ୍ମାନିତ କରିଥିବାରୁ। ତେଣୁ ଆଜି ଏକ ବହୁତ ସଫଳ କାର୍ଯ୍ୟକ୍ରମର ଆୟୋଜନ କରାଯାଇ ପାରିଲା। ପାଖାପାଖି 70,000 କୋଟି ଟଙ୍କାର ଆର୍ଥିକ ଅନୁଦାନ, ଶିଳାନ୍ୟାସ, ଉଦ୍ଘାଟନ, ଲୋକାର୍ପଣ, ନୂଆ ନୂଆ ପ୍ରକଳ୍ପ ଆଜି ନରେନ୍ଦ୍ର ମୋଦି ମହାଶୟ ସମ୍ବଲପୁରର ଆଇଆଇଏମ୍ କ୍ୟାମ୍ପସରୁ କଲେ। ତା ଉପରାନ୍ତ ଏକ ବିଶାଳ ଜନସଭାକୁ ସମ୍ବୋଧିତ ବି କଲେ। ମୋଦି ଗ୍ୟାରେଣ୍ଟି ହିଁ ଆଜି ମୂଳ ବିଷୟ। ଦେଶର ଗରିବ ଲୋକମାନେ ହିମାଳୟ ଭଳିଆ ସଂକଳ୍ପ ନେଇଛନ୍ତି, ସମୁଦ୍ର ଭଳିଆ ଗଭୀରତାର ସହ ସଂକଳ୍ପ ନେଇଛନ୍ତି, ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ଦେଶର ପ୍ରଧାନମନ୍ତ୍ରୀ କରିବେ। ଗୋଟିଏ ମୋଦି ଲହର ଆଜି ଦେଶରେ ବିଶେଷ କରିକି ମହିଳା, କୃଷକ, ଯୁବକ ଆଉ ଗରିବମାନଙ୍କ ଭିତରେ ଅଛି। ଆଜିର ଜନସଭା, ଲକ୍ଷାଧିକ ଲୋକଙ୍କର ଜନସଭା ତାର ସ୍ପଷ୍ଟ ପ୍ରମାଣ।